ଆଇଲା ଲୋ ମାହାଲ ମାଣ୍ଡା, ମାହାଲ ମାଣ୍ଡା, ମାହାଲ ମାଣ୍ଡା, ମାହାଲ ମାଣ୍ଡା। ବାବା, କହିଲା ଆମେ ପରା ତମସାହି ଟୋକା, ଆମ ଆଡେ ଟିକେ ଦୃଷ୍ଟି ପକା, ତମ ପାଇଁ ଆମେ ନୀତି ଦୌଡୁଛୁ ଶ୍ରୀ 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 ଶିବ ମନ୍ଦିର। 1 2 3 4 5 15, ବିଦ୍ୟାରାଣ ଧନ ତମେ ଭାରି ସୁନ୍ଦର। 1 2 3 4 5 15, ବିଦ୍ୟାରାଣ ଧନ ତମେ ଭାରି ସୁନ୍ଦର। ମସ୍ତ ଟୋକିଟା ହେଇଛି। ଆରେ ଏଡିକି ଏଡିକି ଗା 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 ଚାଲ। ତା ପଛରେ ଗୋଡ଼େଇ ଗୋଡ଼େଇ ତାକୁ ପଟେଇବି ବୋଲି ମୋ ଫେଣ ବାହାରିଗଲାଣି। ତଥାପି ପଟୁନାହିଁ। ବିଶ୍ୱାସ କର, ତାକୁ ଦେଖିଲା ବେଳକୁ ମୋର ବା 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 ବାତ ବାହାରୁଛି। କେମିତି କାଇଦାରେ ଗୋଟେ ପଟେଇବି, ମୁଁ ଖାଲି ସେଇ କଥା ଚିନ୍ତା କରୁଛି ନା। ପୋଲିସ ଚାକିରି କରୁଛି ତ ଟିକେ ଭାଉ ଦେଖାଉଛି। ଆଜି ଯିବୁ କୁଆଡ଼େ? ଆଣିଛି ମାହାଲ ମାଣ୍ଡା। ବାବା, ଦୁନିଆ କହିଛି ମାହାଲ ମାଣ୍ଡାକୁ ନେଇ ଖୁଆଇଦେବୁ, ଦେଖିବୁ ଟୋକିଟା ତୋତେ ଟୋଟାଲ କୁଣ୍ଢେଇବ। କୁଣ୍ଢେଇକି ନୂଆପଟଣାରୁ, ଏଇ ନୂଆପଟଣାରୁ ମାଣିଆବନ୍ଧ, ମାଣିଆବନ୍ଧ ନୂଆପଟଣା, ଏମିତି ଖାଲି କୁଣ୍ଢେଇକି ଧରି ବୁଲିବ, କିସ୍ କରି ପକେଇବ, କଣ ନାହିଁ କଣ କରିଦେବ। ଏଇଠି ଜଗିକି ବସିଲି, ଆଜି ତୋତେ ଲଡୁ ଖୁଏଇକି ଛାଡ଼ିବି। ଶିବ ମନ୍ଦିରକୁ ଯାଇଛି, ଯାଉ ଆ।
ତୋର କିଅଣ ହଉଛି ରେ? ତୁ ଏମିତି କିଅଣ ହଉଛୁ?
ମନ୍ଦିର ଯାଇଥିଲ?
ନା, ପଡ଼ିଆକୁ ଝାଡା ଯାଇଥିଲି। ତୁ ଦେଖୁଛୁ ତ ମନ୍ଦିର ଯାଇଥିଲି, ପଚାରୁଛୁ ମନ୍ଦିର ଆଡେ ଯାଇଥିଲ?
ଏ ମନ୍ଦିର କାହିଁ ଯାଇଥିଲ?
କାହିଁକି ଯାଆନ୍ତି ରେ? ଜାଣିନୁ କିରେ, ଆଜି ଜାଗରକା, ମୁଁ ଜାଗର ଓଷା କରିବାକୁ ଏକା ଯିବାର।
ଓହୋ, ଆଜି ଜାଗର ନା? ଆଚ୍ଛା, ଜାଗର ମନ୍ଦିର ଯାଇଥିଲ।
ଜାଗର।
ଏଇ ଜାଗର ଯେ ସବୁ, ତଥାପି ସୋମବାର ଦିନ ଅବିବାହିତ ଝିଅମାନେ ଶିବ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିରକୁ ଯାଆନ୍ତି। କାହିଁ କହିଲ?
କିଅଣ ପାଇଁ?
କହିଲା ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, କେବେ ହବ ମାନସିକ ପୂରଣ ତାର। ଆମ ପଡ଼ିଶା ଘର ଝିଅ ଆସିଛି ଶିବ ମନ୍ଦିରରୁ। ଆମେ ଜାଣିଛୁ ଝିଅ ପିଲା କାହିଁ ଯାଆନ୍ତି। ଆଚ୍ଛା, ଜାଗର ଓଷା ତମେ କାହା ପାଇଁ କରିଛ?
କାହା ପାଇଁ କରନ୍ତି? ମୋ ପାଇଁ କରିଛି। ଜାଗର ଓଷା କଲେ ମହାଦେବ ଭଗବାନ ଖୁସି ହେଇକି ବର ଦେବାର।
ବ ବ ବ
ଏ ମୁଁ ବହିବିନି, ତୁ ବାହାରେ।
ବର ଦେବେ କଣ ଦେଇ ସାରିଲେଣି ପା।
କିଅଣ?
ଆଉ ମୁଁ ଆଉ କିଏ କି? ମୁଁ ପା ବର।
ଆରେ ସେ ବର ନୁହେଁ ବଡ ରୋଗିଆ। ଆଶୀର୍ବାଦ କରିବାର। ଆଶୀର୍ବାଦ କଲେ ମୋର ପ୍ରମୋସନ ହବ, ଦରମା ବଢିବ, ଆହୁରି କିଛି କିଛି ହବ।
ତମ ଦ ଦ ଦ
ବନ୍ଦ କର ସେ ଦହ ଦହ ହଉଛି। କଣ ସେ ଦହ ଦହ?
ଦରମା ବଢିଲେ ମୋରି ବଢିଯିବନି କି?
ଏଇ ତୋର ଆଉ ବଢି ପାରିବନି ରେ ଖନା, ତୁ ଜୀବନ ସାରା ଏମିତି ହିଁ ରହିଯିବୁ ଆକା।
ଏ ନା ନା, ବଢିବ ନା, କି କଥା କହୁଛ? ଦେଖୁଛ ଟମାଟର ଆସି ବଢି ବଢି 250 ଧଇଲା, ପିଆଜ 100କୁ ଟାର୍ଗେଟ ଲଗଉଛି ଆସ୍ତେ ଆସ୍ତେ। ମୋର ବୁଢୀ ବଢିବନି ତ ଜାଣିନ। ଅନେଇଲ, ବାହାଘର ପରେ ତମର ମୋର ମିଶିଗଲେ ମୋର ବଢିଯିବନି?
ଏଇ ତୋର କିଅଣ ବଢିଯିବ ରେ?
ଏଇ ଯୋଉ ସୁ ସୁ ସୁ
ଏଇ, ସୁ ସୁ କିଅଣ ରେ ସୁ ସୁ ହଉଛୁ?
ସୁନା।
ଏ ବନ୍ଦ କର ସେ ସୁ ସୁ ହେଲା। ଏଇ ମତେ ଆଉ କେହି ମିଳୁନଥିଲେ ତ ତୋ ଭଳିଆ ଗୋଟେ ଖନା ଜାଡାକୁ ମୁଁ ବିହା କରିବାର ଏ ବାଟ ଦେ।
ଏ ଟେନସନ ଟେନସନ ହନା, ରୁହ। ଅନେଇଲ, ତମେ ତ ବାହା ହେଇଯାଅ, ମୋ ବାପା ବହୁତ ଗୁଡେ ସୁନା ରଖିଛି, ମୁଁ ତମକୁ ଦେଇଦେବି, ମୁଁ ତମକୁ ସବୁ ଦେଇଦେବି।
ହେଇ, ହଁ,
ତମେ ଟେନସନ ହେଇନା, ଶିବ ମହାପ୍ରଭୁ ରାଗିବେନି? ତମେ ଆଜି ଗୋଟେ ଜାଗର ଓଷା କରିଛ, ଏଡ଼େ ବଡ଼ ଓଷା କରିଛ, ତମେ ରାଗିଲେ ଶିବ ମହାପ୍ରଭୁ ରାଗିବେନି?
ଏ ଛାଡ଼।
ରୁହ, ରାଗ ରାଗ ଅନେଇଲ, ନିଅ ଶିବ ମହାପ୍ରଭୁ ଭୋଗଙ୍କ ପ୍ରସାଦ ନିଅ, ଠାକୁରଙ୍କ ପ୍ରସାଦଟା ଖାଇଦିଅ, ନିଅ।
ଏ ମହାପ୍ରଭୁ ଭୋଗ,
ହଁ, ମହାପ୍ରଭୁ ନିଜେ ଦେଇଛନ୍ତି। ଅନେଇଲ, ଗୋଟା କାଁ ଖାଇଦବ ହେଲା, ତାପରେ ଦେଖିବ ଶିବ ମହାପ୍ରଭୁ ତମ ଉପରେ କେମିତି ଆଶୀର୍ବାଦ ପୁରା ଢାଳି ପକେଇବେ। ତମେ ଖାଉଥା, ମୁଁ ଖାଲି ମନ୍ଦିରରୁ ଟିକେ ମୁଣ୍ଡିଆ ମାରି ଦେଇକି ଆସେ, ହେଲା। ଆଉ ଗୁଣିଆ ତ କହିଛି ମାହାଲ ମାଣ୍ଡା ଖାଇସାରିଲା ପରେ ହା ହା
ଇଏ ମହାପ୍ରଭୁ ଭୋଗ, ଏ ତ ମନ୍ଦିର ଯାଇନି, ଭୋଗ କୋଉଠି ପାଇଲା ରେ? ବଡ ବିଚାର କଥା ଏ ତ। ମତେ କେମିତି କେମିତି ଲାଗିବ ରେ? କଣ କରିବି ମୁଁ? ଭୋଗ ଖାଇବି ନା ଖାଇବିନି? ଭୋଗ ଖାଇବି ନା ଖାଇବିନି? କଣ କରିବି? ମୋ ମୁଣ୍ଡରେ କିଛି
ଶଳା ଖାଲି ପରଫ୍ୟୁମ ବାସ୍ନା, ସେଣ୍ଟ ବାସ୍ନା ନାକ ଭିତରେ ଗଳିଗଲା। କି କଣ ବୋପାଲୋ, ଧଳା ଫୁଲ ନାଇଁ। କଣ କୁଙ୍କୁମ ପୂଜା ସରିଗଲା?
ସରିଲାଣି ପୂଜା ସାରେ। ସାରେ ଆପଣଙ୍କର କିଅଣ ମନ୍ଦିରରେ ଡ୍ୟୁଟି ପଡିଛି କି?
ଜାଗର ଡ୍ୟୁଟି। ଜାଗର ମନ୍ଦିର ଭିତରେ ଥିଲି, ଧକ୍କା ଖାଇକି ପଳେଇ ଆଇଲି।
କୋଉଠି ଧକ୍କା ଖାଇଲ?
ନେବେ। ପୁରୁଷ ଲୋକ ନୁହଁ ବା, ଲେଡିସ୍।
ଆଉ ଲେଡିଜ କିଅଣ କଲେ ଆପଣଙ୍କର?
ଜାଣି ଧକ୍କା ପକେଇଲେ ମତେ, ମୁଁ ବାହାରକୁ ପଳେଇଲି, ମନ୍ଦିର ବାହାରକୁ ପଳେଇଲି।
ସାରେ ହାମୁଡ଼ି ହେଇ ପଡିଗଲେ।
ତୁ କହନା, ଆଜି ଲେଡିସ୍ ଯାହା ହଉଛନ୍ତି ତା ଭିତରେ ଯେମିତି ସବୁ ବର ଶିବ ତାଙ୍କୁ ଦେଇଦେବେ। ମାନେ ବିୟୁଟି ପାର୍ଲର ଆଜି ଖୋଲା, ଲିପଷ୍ଟିକ୍ ଲଗେଇ, ଫେସିଆଲ ହେଇ, ବାଳକୁ ଫୁରୁ ଫୁରୁ ଉଡ଼େଇ, ଯୋଉ ଡ୍ରେସକୁ ସେଇ ଫୁଲ। ତମକୁ କହୁନି ବା, ତମକୁ କହୁନି, ସେ ସବୁ ଯୋଉ ଲଗଉଛ ତାକୁ କହୁଛି। ବାସ୍, ଭିତରକୁ ଚାଲିଗଲେ, ଖାଲି ଧକ୍କା ମାରିଲେ, ଟୋକା ସବୁ ପୁରା ପଡ଼ି ଆସୁଛନ୍ତି ବାହାରକୁ ଧକ୍କା ଖାଇ ଖାଲି। ହଁ, ଫୁଲ ଗୋଟେ ଗୋଟେ ଧରିଛନ୍ତି ହାତରେ, ନଡ଼ିଆ କଦଳୀ ଧରିକି ଓହଳେଇଛନ୍ତି, ବାସ୍ ଏମିତି ଏମିତି ଚାଲୁଛନ୍ତି। ଭାବ ଭକ୍ତି ନାହିଁ, ଖାଲି ଫ୍ୟାସନ। ମନ୍ଦିରକୁ ଆସିବା ଫ୍ୟାସନ, କିଛି ନାହିଁ।
ସାରେ, ଆପଣ କିଅଣ ପୂଜାବିଧି କରୁନାହାନ୍ତି କି?
ଆଉ ତୁ ବେଶୀ କରୁଥିବୁ, ଆଉ ମୁଁ ବେଶୀ ଆଉ କରୁଛୁ।
ମୁଁ ବା କରୁଛି ସାରେ।
ମୁଁ 6 ବର୍ଷ ଆଗରୁ କରୁଥିଲି, ଆଉ 6 ବର୍ଷ ହେଲା ପୂଜା ବନ୍ଦ କରିଛି।
କରୁଥିଲେ
ମୋ ୱାଇଫ ପାଇଁ ମୁଁ କରୁଥିଲି।
ୱାଇଫ ପାଇଁ, ଏବେ କିଅଣ କରୁନାହାନ୍ତି କି ୱାଇଫ ପାଇଁ?
ମୋ ସ୍ତ୍ରୀ ତିଳୋତ୍ତମା, ତିଳୋତ୍ତମା, ତିଳୋତ୍ତମା।
ତିଳୋତ୍ତମା ଆପଣଙ୍କ ସ୍ତ୍ରୀ?
ହଁ, ମୁଁ ତା ପାଇଁ କରୁଥିଲି। ମୁଁ ଜାଗର ଉପାସ କରେ, ସେ କରେନି, ମୁଁ କରେ।
ଆଜ୍ଞା।
ଯୋଉଦିନ ତାକୁ ବାବୁଲା ଭଞ୍ଜ ନେଇଗଲା,
କିଣ କହିଲେ ସାରେ? କିଣ କହିଲେ? ଆପଣଙ୍କ ମାଇକିନାକୁ ପରଅଣ୍ଡିରା ନେଇ ପଳେଇବାର। ଓ, କେଡ଼େ ଦୁଃଖ ଏ ସାରେ।
ପରେ ଅଣ୍ଡିରା ନେଇନଥାନ୍ତା, ମାଇକିନା ନେଇଥାନ୍ତା।
ସାରେ,
ଏଇ ଦିନ ପାଖରୁ ପୂଜା ବିଧି ସବୁ ଘରେ ବନ୍ଦ। ଏତେ ଦିନ ମୋ ଦୁଃଖ ତୁ ବୁଝିଲୁ ଲୋ କୁମକୁମ,
ମତେ ଦୁଃଖ ଲାଗୁଛି ସାର୍ ଆପଣଙ୍କ କଥା।
ତୁ କେବଳ ବୁଝିଲୁ ମୋ ଦୁଃଖ। କାନ୍ଦନା, କାନ୍ଦନା, ମୋର ତ ଚାଲିଗଲା, ତୁ କାହିଁ କାନ୍ଦୁଛୁ?
ଆପଣଙ୍କ କଥା ଦୁଃଖ ଲାଗୁଛି ସାରେ।
ଶୁଣୁ, ମୋ ବାପା ଯେତେବେଳେ ମରିଗଲା, ସବୁ ବୁଢ଼ାମାନେ ଆସିଗଲା, ଆମେ ପରା ତୋ ବାପା ଭଳିଆ ବାପା ଅଛୁ, କାହିଁକି କାନ୍ଦୁଛୁ? ମୋ ବୋଉ ମରିଗଲା, କହିଲେ ଆମେ ବୋଉ ଭଳିଆ ବୋଉ ଅଛୁ, ତୁ କାହିଁକି କାନ୍ଦୁଛୁ? ମୋ ସ୍ତ୍ରୀ ଚାଲିଗଲା, କେହି ଜଣେ କହିଲେନି ଆମେ ତୋ ସ୍ତ୍ରୀ ଭଳିଆ ସ୍ତ୍ରୀ ଅଛୁ। କେବଳ ତୁ ମୋ ଦୁଃଖ ବୁଝିଲୁ କୁମକୁମ, ମୋ ଦୁଃଖ ବୁଝିଲୁ, ତୁ କାନ୍ଦିଲୁ ନା, କାନ୍ଦିଲୁ ନା, ଆଖିରେ ଜମା ଲୁହ ନାହିଁ, ଖାଲି ଧକେଇକି କାନ୍ଦିଲୁ।
ମୁଁ କିଣ କହିଲି ସାରେ? ଦୁଃଖ ବୁଝିଲି। ଆଜ୍ଞା ଆଜ୍ଞା ସାରେ, ମୁଁ ଦୁଃଖ ବୁଝୁଛି। ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଦିନ ପାଖରୁ ତିଳୋତ୍ତମା ଯୋଉଦିନ ଚାଲିଗଲା, ମୋ ମନ୍ଦିର ଯିବା ବନ୍ଦ। ମୁଁ ଖାଲି ସେ କାନ୍ଥରେ ମୁଣ୍ଡିଆ ମାରି ପଡୁଛି, ଠାକୁରଙ୍କୁ ଦର୍ଶନ କରୁଛି, ପୂଜା ବି ସବୁ ବନ୍ଦ।
ଆଉ ହେଲା ସାରେ, ମନ୍ଦିର ନ ଗଲେ କିଣ ହେଲା? ଏ ମହାପୁରୁ ଭୋଗଟା ଖାଇ ଦିଅନ୍ତୁ।
କଣ ହେଇଛି?
ମହାପୁରୁ ଭୋଗ।
ଦେଖ ଠାକୁରଙ୍କର କି ଦୟା। ମାନେ ମୁଁ ଦେଖ, ମୋ ସ୍ତ୍ରୀ ଚାଲିଗଲା, ତୋ ହାତରେ ଭୋଗ ପଠେଇଲା, କି ଗୋଟେ ସଂଯୋଗ ଅଛି ବୋଧେ।
ହଁ ସାରେ, ପଠେଇଛନ୍ତି ତ।
ଆଉ
କିଛି ଗୋଟେ ଅଛି ସାରେ, ଭିତିରି କଥା କିଛି ଗୋଟେ ଅଛି। ଖାଇଦିଅନ୍ତୁ, ଆଉ ଡେରି କରନ୍ତୁନି।
ତୁ ଖାଇଦଉନୁ।
ମୋର ଆଜି ଖାଇବାର ନାହିଁ ସାରେ, ମୋର ଆଜି ଉଷା ନିର୍ଜଳା ଉପାସ। ଆପଣ ବେଲେ ଖାଇଦିଅନ୍ତୁ,
କଣ?
ଆପଣ ବେଲେ ଖାଇଦିଅନ୍ତୁ।
ମୁଁ ବେଇଲେ ଖାଇବି। କଣ ବେଇଲେ ଖାଇବି? କଣ
ଆରେ ମୁଁ କଣ କହିଲି କି? ମୁଁ କହିବାର କଥା କି ଆପଣ ବେଲେ ଖାଇଦିଅନ୍ତୁ।
ବ୍ରହ୍ମପୁରୀ ଭାଷା। ଆଉ ଆପଣ ବେଲେ ଖାଇଦିଅନ୍ତୁ, ମୋର ନିର୍ଜଳା ଖାଇବିନି ଉପାସ, ଆପଣ ଖାଆନ୍ତୁ।
ଆଜ୍ଞା ସାର୍, ଆମର ଭାଷା ସାର୍। ଖାଇବାର ନାହିଁ, ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଆଜ୍ଞା।
କି ଭାଷାରେ ବଢିଆ, ବଢିଆ, ବଢିଆ ଲାଗେ। ତୁ ଅଧା ଖା, ଅଧା।
ନାଇଁ ନାଇଁ ସାର୍, ଖାଇବାର ନାହିଁ, କାଇଁ ବାଧ୍ୟ କରୁଛନ୍ତି?
ହଉ ଛାଡ଼, ମୋ ଠାକୁର ମୋ ପାଇଁ ପଠେଇଛନ୍ତି। ଆଉ ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ।
ଆଜ୍ଞା ଆଜ୍ଞା। ଜୟ ବାବାଙ୍କର ଜୟ। ଖାଇଦିଅନ୍ତୁ ସାର୍।
ଗୋଟା ଯାକ ଲଡୁ ଖାଇଦେଲ ତ? ଏଇ ଏଇ, ଲଡୁ ଖାଇଦେଲ ନା? ଗୋଟା ଯାକ ଲଡୁ ଖାଇଦେଲ ନା?
ଗୋଟା ଯାକ ଖାଇଦେଲି।
ତାପରେ ଦେଖିବ, ଏବେ ଖାଲି ରୋମାନ୍ସ ହବ, ଖାଲି ରୋମାନ୍ସ। दिल धड़काए हो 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 हो, सीटी बजाए हा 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 हा, दिल धड़काए सीटी बजाए, बीच सड़क पे करके इशारे, हो हो हो, ये लड़की आंख मारे आंख मारे, ये लड़की आंख मारे, यो हा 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 हा। ଆସ ଟିକେ, ଆଗେ ଆସ ନା, ରୁହ ଟିକେ, ରୋମାନ୍ସ କରିବା, ରୋମାନ୍ସ।
ଏଇ, ତତେ ବାତ ମାଇଲା କିରେ? ତୁ ମତେ ମାଟି ବଇଛୁ କିଅଣ ପାଇଁ? କିଅଣ ପାଇଁ ତୁ ମାଟି ବଇଛୁ ମତେ? ଏ ଅଚିନା ରୋଗିଆ, କଣ ରୋଗିଆ ଗୋଷ୍ଠୀ ଛାଡ ମତେ।
ରୁହ ଟିକେ, ଏମିତି ହଉଛ?
ମାଟି ବସି ବିଲ ଫିଡ଼ କାଇଁ କରୁଛି?
ଆଉ ଆଖିରୁ ନିଆଁ ବାହାରିଗଲା।
ଜାଣିନି ଏ ପୋଲିସ ବାଲା।
ଏ ହେ, କଣ ପୁରା ଓଦା ହେଲା? ଏଟା ଗୁଣିଆ କହିଥିଲା ମାହାଲ ମାଣ୍ଡା ଖାଇସାରିଲା ପରେ ଟୋକିଟା ମତେ କୁଣ୍ଡେଇବ। ଏ ଇଏ କିଏ? ତାକୁ ଭୂତ ଧରିଛି ନା ଇଏ ଏମିତି କାଇଁ ହଉଛି?
ଆଜା
କାହିଁକି ହଉଛନ୍ତି ଜାଣିନୁ କିରେ?
ଆଉ
ଜାଣିନୁ, ଯୋଉ ଲଡୁଟା ମୁଁ ଖାଇବା କଥା ସାରେ ଖାଇ ଦେଇଛନ୍ତି, ଆଉ ଯୋଉ କାମଟା ମୁଁ କରିବା କଥା ସାରେ କରିବେ।
କଣ କଲୁ ଲୋ ଚାଣ୍ଡାଳି?
ମୁଁ କିଛି କରିନି ରେ ଚାଣ୍ଡାଳ।
ତିଳୋତ୍ତମା, ଆସିଛ ତମେ?
ତାହେଲେ ଆସିଛନ୍ତି।
ବାବୁଲା ଭଞ୍ଜକୁ ଛାଡ଼ିଦେଇ ପଳେଇ ଆଇଲ। ଆସ, କି ସୁନ୍ଦର ଏବେ ଦେଖାଯାଉଛ ତମେ। ଓଠରେ ତୁମର ରକ୍ତ ଗୋଧୂଳି, କବରୀରେ ଘନ ଆକାଶ।
ନା ନା, ମୋ ଦେହ ଖରାପ।
ପାଦର ନୁପୁରେ ରୁଣୁ ଝୁଣୁ ତାନ, ଶୟନରେ ମଧୁ ବିଳାସ।
ମତେ ପତଳା ଝାଡା ହଉଛି।
ଆସ ଆସ ତିଳୋତ୍ତମା, ମୋ କୋଳକୁ ଟିକେ ଆସ। ଆସ ତିଳୋତ୍ତମା, ଆଜି ପିରତିରେ ପଶା ଖେଳିବା। ଆଉ କଞ୍ଚା।